ଦର୍ଶକ କହିଛନ୍ତି, ଡାଇରେକ୍ଟ ବି ମୋତେ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବି କହିଛନ୍ତି। ଆଉ ଫିଲ୍ମ ତ କରୁଥିଲି ସେତେବେଳେ ବି କହୁଥିଲେ, ଏବେ ବି କହୁଛନ୍ତି। ବଟ୍ ଯାହା ଲକ୍ ଯେଉଁ ଲାଇନ୍ରେ ଥିବ ସେ ସେଇ ଲାଇନ୍ରେ ହିଁ ଯିବ। ଲାଷ୍ଟ ଡାଇଲଗ୍ ଗୋଟେ ଅଛି, ବହୁତ ଆଟ୍ରାକ୍ଟିଭ୍ ସିନ୍ଟା ଅଛି, ଯେଉଁଟାକି ଦର୍ଶକ ବହୁତ ପସନ୍ଦ କରନ୍ତି, ତାଳି ମାରନ୍ତି ସେ ସିନ୍ରେ। ଗୋଟେ ଡାଇଲଗ୍ ଅଛି ମୋର, ଭୁଚରଖାନା ଭିତରେ ନେଇକି ମୋ ସ୍ୱାମୀକି ପକେଇ ଦେଉଥିବେ, ଆଉ ମୁଁ ସେଠି ପାଣି ନଥିବ, କେହି ବି ଲୋକ ନଥିବେ, କିଟକିଟ ଅନ୍ଧାର ଭିତରେ କେହି ବି ଲୋକ ନଥିବେ ପାଣି ଦେବା ପାଇଁ, ଆଉ ମୋ ସ୍ୱାମୀ ପାଣି ନ ପାଇଲେ ମରିଯିବେ। ତ ସେଥିପାଇଁ ମୁଁ ସେଠି ପୁରା ଛଟପଟ ହେଇକି ଖୋଜୁଥିବି ପାଣି ପାଇଁ, ପାଣି ପାଣି ହେଉଥିବି, କେହି ପାଣି ଦେଉନଥିବେ। ଲାଷ୍ଟକୁ ବାଧ୍ୟ ହେଇକି ମୁଁ କହିଥିବି, ମୋ ଗୋଟେ ଡାଇଲଗ୍ ଅଛି, ନାଇଁ ସେ ବଞ୍ଚିବେ, ପାଣି ବଦଳରେ ମୁଁ ତାଙ୍କୁ ସ୍ତନ୍ୟପାନ କରେଇବି। ମୋ ବୋଉ କହୁଥିଲା ନାରୀର ତିନୋଟି ରୂପ, ଜାୟା, ଜନନୀ, ଭଗିନୀ। ତମକୁ ବାହା ହେଇ ତମ ଛୁଆକୁ କୋଳରେ ଧରି ମୁଁ ଜାୟା ହେଇଥିଲି। ଏ କିଛି ଦିନ ଧରି ମୁସଲମାନ ଘରେ ରହିବା ପରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ତମ ଶୁଭ ମନାସି ଭଗିନୀ ରୂପକ ସାର୍ଥକ କରିଛି। ଆଉ ଆଜି ସମୟ ଆସିଛି ଜନନୀ ରୂପ ଧାରଣ କରିବାର। ଆସ, ମୋ ଛାତିର ଅମୃତକୁ ମୁଁ ତମରି ମୁହଁରେ ଢାଳି ଦିଏ। ବଜ୍ର ହେଇଯାଅ ତୁମ ଅବଶ ଶରୀର, ଆରେ ଆସ ମୋ କୋଳକୁ କହିକି ତାପରେ ସ୍ୱାମୀଙ୍କୁ କ୍ଷୀର ଦେଉଥିବେ।
ଭାବନା ଯେତେବେଳେ ସବୁ ଦର୍ଶକ ମହଲରେ ଗୋଟେ ପ୍ରଶଂସା ଯେ ଗୋଟେ ସାଉଥର ହିରୋଇନ୍ ଭଳି ଦିଶୁଛନ୍ତି, କେବେ ନ୍ୟାଚୁରାଲରେ ଦର୍ଶକମାନେ କୁହନ୍ତି ଆପଣଙ୍କୁ?
ହଁ, ନ୍ୟାଚୁରାଲି ବି କହିଛନ୍ତି ଦର୍ଶକ, ଆପଣ ସାଉଥରେ ଟ୍ରାଏ କରନ୍ତୁ, ସେ କହିଛନ୍ତି।
ମୋତେ ଅନେକ ଦର୍ଶକ କହିଛନ୍ତି, ନ ଭାଇ ଯେତେବେଳେ ଭାବନାଙ୍କର ମ୍ୟାଡ଼ାମଙ୍କର ଆଣନ୍ତୁ, ଗୋଟେ ସାଉଥର ହିରୋଇନ୍ ଭଳିଆ ଲାଗୁଛନ୍ତି, ଯେଉଁଟାକି ଆମର ବେଶୀ ପସନ୍ଦ ଆପଣଙ୍କର ଡାଇଲଗ। ନ୍ୟାଚୁରାଲି ଦର୍ଶକ ଆସିକି କେବେ କହିଛନ୍ତି ଆପଣଙ୍କୁ ଯେ?
ହଁ, ଦର୍ଶକ କହିଛନ୍ତି, ଡାଇରେକ୍ଟ ବି ମୋତେ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବି କହିଛନ୍ତି। ଆଉ ଫିଲ୍ମ ତ କରୁଥିଲି ସେତେବେଳେ ବି କହୁଥିଲେ, ଏବେ ବି କହୁଛନ୍ତି। ବଟ୍ ଯାହା ଲକ୍ ଯେଉଁ ଲାଇନ୍ରେ ଥିବ ସେ ସେଇ ଲାଇନ୍ରେ ହିଁ ଯିବ।
ସିନେମାରେ କେବେ ଅଫର୍ ଆସେନି?
ହଁ, ଅଫର୍ ଆସିଛି ବହୁତ କିଛି, ମାନେ ଭଲ ଷ୍ଟୋରି ଟିକେ ମୁଁ ଅପେକ୍ଷା କରିଛି, ଭଲ ଷ୍ଟୋରି ଆସିଲେ ପୁଣି କରିବି।
କାହା ସହ ଅଭିନୟ କରିବା ପାଇଁ ଚାହାନ୍ତି ସିନେମାରେ? ଇଚ୍ଛା ଅଛି?
ସେମିତି ନାହିଁ କିଛି। ହିରୋ ତ ମୋତେ ନ୍ୟୁ ଜେନେରେସନ୍ ହିରୋମାନଙ୍କୁ ଟିକେ ଚାନ୍ସ ମିଳିବା ଦରକାର ଫିଲ୍ମ ଇଣ୍ଡଷ୍ଟ୍ରିରେ, ସତ କଥା।
ଆପଣଙ୍କର ମାନେ କାହା ସହିତ ଅଭିନୟ କରିବା ଇଚ୍ଛା ଅଛି?
ନା, ସେମିତି କିଛି ମୋର ନାହିଁ। ଡିରେକ୍ଟର, ପ୍ରଡ୍ୟୁସର ଯାହାକୁ ବି ଚୁଜ୍ କରିବେ, ଯାହାକୁ ବି ଫାଇନାଲ୍ କରିବେ, ମେନ୍ କଥା ମୋର ଷ୍ଟୋରି ଭଲ ଥିବା ଦରକାର। ହିରୋ ଯାହାକୁ ବି ନେଉଛନ୍ତି ନିଅନ୍ତୁ, ଆର୍ଟିଷ୍ଟ ଯାହାକୁ ବି ନେଉଛନ୍ତି ନିଅନ୍ତୁ, ଷ୍ଟୋରି ଟିକେ ଭଲ ଥିବା ଦରକାର, ଦମଦାର ଷ୍ଟୋରି ଥିବା ଦରକାର, ଯେଉଁଟାକି ଲୋକମାନେ ପରିବାର ବସିକି ଦେଖିପାରୁଥିବେ।
କଳିଙ୍ଗ ଗଣନାଟ୍ୟରେ ଥିଲେ, ଏ ବର୍ଷ ଯାତ୍ରା ସ୍ୱର୍ଣ୍ଣମହଲରେ, ତା ପୂର୍ବରୁ ଥିଲେ ତୁଳସୀରେ। ଏ ଯେଉଁ ଲମ୍ବା ସଫର ଭିତରେ କେଉଁ ଅନୁଷ୍ଠାନରେ ବେଶୀ ଆଟ୍ରାକ୍ଟିଭ ଲାଗେ ଆପଣଙ୍କୁ କାମ କରିବା ପାଇଁ?
ସବୁ ଅନୁଷ୍ଠାନ ଭଲ ଲାଗେ। ତୁଳସୀରେ ଯେତେବେଳେ ଫର୍ଷ୍ଟ ଏଣ୍ଟ୍ରି କଲି ଯାତ୍ରା ଇଣ୍ଡଷ୍ଟ୍ରିରେ, ତୁଳସୀ ନାଣ୍ଡୁବାବୁ ସିରିଏଲ୍ କରୁଥିଲେ ସେତେବେଳେ ଅଫର୍ ଦେଲେ, ମୁଁ ରହିଲି ତୁଳସୀରେ 4 ବର୍ଷ। ବହୁତ ବଢ଼ିଆ ଟିମ୍ ଆମର ଥିଲା, ବହୁତ କୋଅପରେଟିଭ୍ ଟିମ୍ ଥିଲା, ବହୁତ ମିଶିକି ଆମେ ବଢ଼ିଆରେ କାମ କରୁଥିଲୁ, ବହୁତ ବଢ଼ିଆ ଥିଲା ସେ ଟିମ୍। ଆଉ କଳିଙ୍ଗ ଆସିଲା ପରେ ବି ମଧୁ ବାବା ଯିଏ ଅଛନ୍ତି ମ୍ୟାନେଜର, ସଞ୍ଜୟ ବାବୁ ଆଉ ସୁରେଶ ନନା, ସମସ୍ତେ, ପ୍ରିୟଙ୍କା ଆପା ଆର୍ଟିଷ୍ଟ, ଯେଉଁମାନେ ବି କୋ ଆର୍ଟିଷ୍ଟ ସବୁ ଥିଲେ, ସମସ୍ତେ ବହୁତ କୋଅପରେଟିଭ୍, ମିଶିକି ବହୁତ ବଢ଼ିଆରେ ଆମେ କାମ କରୁଥିଲୁ। ଦେଖନ୍ତୁ, ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ଯଦି କେମିଷ୍ଟ୍ରି ଭଲ ରହିବ, କୋଅପରେସନ୍ ଭଲ ରହିବ, ଅଟୋମେଟିକ୍ ସବୁ ପାର୍ଟି ଭଲ ଲାଗିବ।
ସିନିୟର ଆର୍ଟିଷ୍ଟ କିଛି ରାଗିଂ କରନ୍ତିନି?
ନାଇଁ, ସେମିତି କେବେ କରିନାହାନ୍ତି। ସୁରେଶ ନନା ତ ବହୁତ ସିନିୟର, ଯାତ୍ରା ଇଣ୍ଡଷ୍ଟ୍ରି ସୁପରଷ୍ଟାର, ତାଙ୍କର ନାଁ ରହିଆସିଛି। ବଟ୍ ନନା ମୋତେ ବହୁତ ଭଲ ପାଆନ୍ତି, ମୋତେ ବୁଝାନ୍ତି, ସିନ୍ ବାବଦରେ ବି ଭଲରେ ବୁଝେଇକି କହନ୍ତି। ଏଠି ବି ସୁଭାଷ ଭାଇ ଯିଏ ଅଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି କିଙ୍ଗ ଷ୍ଟାର, ସମସ୍ତେ ଜାଣିଛନ୍ତି ତାଙ୍କ ବିଷୟରେ। ସୁଭାଷ ଭାଇ ବି ମୋତେ ବହୁତ ବଢ଼ିଆରେ ଭଲରେ କହନ୍ତି, ବୁଝେଇକି କହନ୍ତି ସିନ୍ ବାବଦରେ। ଯେତେବେଳେ ବି ଯାହା ମୋର ଟିକେ ଭୁଲଭାଲ ହେଇଯାଏ, ସେ ମୋତେ କହନ୍ତି। ଅବଭିୟସଲି ଆମେ ତାଙ୍କଠୁ ଶିଖିବା ଦରକାର। ମରିବା ପର୍ଯ୍ୟନ୍ତ କେହି ପୁରା ମାନେ ଜନ୍ମରୁ କେହି କଳାକାର ହେଇକି ବାହାରନ୍ତିନି, ମରିବା ପର୍ଯ୍ୟନ୍ତ ଆମେ ଶିଖିବା ଦରକାର ଆକ୍ଟିଂ। ତ ମୁଁ ବି ନିଜେ ଯାଇକି ପଚାରେ, ଭାଇ ଏ ସିନ୍ଟା ଠିକ୍ ହେଲା ତ? ସମସ୍ତେ ବହୁତ କୋଅପରେଟିଭ୍, ସମସ୍ତେ କୁହନ୍ତି, ସିନ୍ ବାବଦରେ ଡିସ୍କସନ୍ ଆମେ କରୁ, ସେଇ ହିସାବରେ ଆମେ ସିନ୍ କରୁ। ସମସ୍ତେ ଯେତିକି ବି ସିନିୟର ଆର୍ଟିଷ୍ଟ ଅଛନ୍ତି, ହିରୋ କ'ଣ ହିରୋଇନ୍ କ'ଣ, ସମସ୍ତେ ବହୁତ ଭଲ ପାଆନ୍ତି, କେହି କେବେ ରାଗିଂ ଫାଗିଂ କରିନାହାନ୍ତି ସେମିତି।
ସବୁବେଳେ ଗୋଟେ ଅଭିଯୋଗ ଆସେ ଯାତ୍ରା ଇଣ୍ଡଷ୍ଟ୍ରି ଲେଡି ଆର୍ଟିଷ୍ଟ ସୁରକ୍ଷିତ ନୁହନ୍ତି। ଆପଣ କ'ଣ କହିବେ? ଲେଡି ଆର୍ଟିଷ୍ଟ ନ୍ୟୁ କମର ମାନେ ଯେଉଁ ଆସୁଛନ୍ତି ଯାତ୍ରାରେ କେତେ ସୁରକ୍ଷିତ ଲେଡି ଆର୍ଟିଷ୍ଟ?
ଦେଖନ୍ତୁ, ସୁରକ୍ଷିତଟା ନିଜ ଉପରେ ଡିପେଣ୍ଡ କରେ। ନିଜେ ଯଦି ଠିକ୍ରେ ରହିବ ତ ସୁରକ୍ଷା ନିଜ ହାତରେ। ନିଜେ ଠିକ୍ରେ ରହିବ ଯଦି ସବୁ ଠିକ୍ଠାକ୍ ଚାଲିବ, ଟିମ୍ ଭଲ ରହିବ। ଆଉ ନିଜେ ଯଦି ଟିକେ ଗୋଡ଼ ଖସେଇ ଦେଲେ ତ ସବୁ ଭୁଲଭାଲ ହେଇଯିବ। ତ ସୁରକ୍ଷା ନିଜ ହାତରେ।
ଏଠି ବି କାଷ୍ଟିଂ କାଉଚ୍ ଅଛି? ଏଠି ବି କାଷ୍ଟିଂ କାଉଚ୍ ଅଛି?
ନାଇଁ, କାଷ୍ଟିଂ କାଉଚ୍ ସେମିତି ଯାତ୍ରା ଇଣ୍ଡଷ୍ଟ୍ରି ତ ସ୍ପେଶାଲି ନାହିଁ।
ଆପଣ ନାଟରେ ଚେୟାର ମାଡ଼, ବୋଟଲ ମାଡ଼ କ'ଣ ପାଇଁ ହେଉଛି?
ଚେୟାର ମାଡ଼, ବୋଟଲ ମାଡ଼ ହେଉଛି ଏଇଥିପାଇଁ, କିଛିଟା ସେମିତି ଉତ୍ତେଜିତ ସିନ୍ ଅଛି ଯେଉଁଟାକି ଲୋକଙ୍କୁ ବେଶୀ ଟିକେ ରଗେଇ ଦିଏ।
ତାଙ୍କ ହାର୍ଟକୁ ଟଚ୍ କରେ, ଯେଉଁଥିପାଇଁ କିନା ଲୋକ ଚେୟାର ବଟଲ୍ ମାଡ଼ କରନ୍ତି। ବଟ୍ ଆକ୍ଚୁଆଲି ସେଇଟା ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ସେଇଟା କେହି କରନ୍ତୁନି, କାହିଁକିନା ସବୁ କଳାକାରମାନଙ୍କର ଜୀବନ ଜୀବିକା ଅଛି, ସେମାନେ ପେଟ ପାଇଁ କାମ କରୁଛନ୍ତି, ସେମାନଙ୍କର ବି ପରିବାର ଅଛି। ଆମେ ବାସ୍ ଖାଲି ହଁ, ଇଞ୍ଜୋର୍ଡ଼ ହେଇଯାଉଛନ୍ତି, ତ ସେଥିପାଇଁ ସେମାନଙ୍କୁ ଆଘାତ ଦେଲା ଭଳିଆ କିଛି ବି କରନ୍ତୁନି, କାହିଁକିନା ଆମେ ଯାହା ବି ବୋଧେ ଷ୍ଟାର୍ଟ ହେଇଗଲାଣି ଚେୟାର ମାଡ଼, କାହିଁକିନା ସିନ୍ ବନ୍ଦ ହେଇଗଲା।
ଇଞ୍ଜର୍ଡ ହେଇଯାଉଛନ୍ତି କଳାକାର।
ତ ଆମେ ଯାହା ବି ପରଫର୍ମ କରୁଛୁ ଷ୍ଟେଜ୍ରେ, ଲୋକଙ୍କୁ କିଛିଟା ମେସେଜ୍ ଆମେ ଦେଉଛୁ। ବହୁତ କିଛି ଶିଖିବାର ଅଛି ନାଟକରେ, ବିଶେଷ କରି ସ୍ୱାମୀ ପାଇଁ ପଛେ ନରକକୁ ଯିବି, ଆମ ଯେଉଁ ନାଟକଟା ଖଣ୍ଡଗିରି ଚାଲିଛି, ବହୁତ କିଛି ଭଲ ଭଲ ଜିନିଷ ଶିଖିବାର ଅଛି ସେ ନାଟକରୁ। ତ ସେଥିପାଇଁ ଲୋକ ଉତ୍ତେଜିତ ହେଇକି ଏମିତି କରୁଛନ୍ତି, ବଟ୍ ଆକ୍ଚୁଆଲି ସେମାନେ ବୁଝୁନାହାନ୍ତି ଆମେ ଏଇଟା ଅଭିନୟ କରୁଛୁ ଆଉ ସମାଜକୁ କିଛି ଭଲ ମେସେଜ୍ ଦେଉଛୁ, ସେଥିପାଇଁ ଲୋକ ଏମିତି କରୁଛନ୍ତି। ବଟ୍ ଏତିକି ରିକ୍ୱେଷ୍ଟ ଦର୍ଶକଙ୍କୁ, ଏମିତି କରନ୍ତୁନି।
ଭାବନା ଫ୍ୟାନ୍ ମାନଙ୍କୁ କ'ଣ କହିବେ? ଭାବନାଙ୍କର ଯୋଉ ଫ୍ୟାନ୍ ଅଛନ୍ତି, ଯୋଉ ଦର୍ଶକ ଅଛନ୍ତି?
ମୋ ଫ୍ୟାନ୍ମାନଙ୍କୁ ମୁଁ ଏତିକି କହିବି, ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ସେମିତି ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ଉପରେ ରଖନ୍ତୁ। ଆଗାମୀ ଦିନରେ ମଧ୍ୟ ଯେମିତି ମୁଁ ଆପଣମାନଙ୍କ ମନ କିଣିପାରେ, ଆହୁରି ବେଷ୍ଟ ଆକ୍ଟିଂ କରିପାରେ, ବାସ୍ ସେତିକି ଆଶୀର୍ବାଦ ଦିଅନ୍ତୁ।
ଧନ୍ୟବାଦ।
ରାଇଟ୍, ନମସ୍କାର।
ଟିକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।